ମଦ ସମ୍ରାଟ ତଥା ଝାଡ଼ଖଣ୍ଡ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଝାଡ଼ଖଣ୍ଡ ଓ ଓଡ଼ିଶାର ବିଭିନ୍ନ ଠିକଣାରୁ ପ୍ରାୟତଃ 354 କୋଟିରୁ ଅଧିକ ଟଙ୍କା ଆୟକର ବିଭାଗ ଜବତ କରିବା ପରେ ଅନେକ ସଂଶୟ ଦେଖାଦେଇଥିଲା। ଆଉ ଏବେ ବି ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଚଢ଼ାଉ ଜାରି ରଖି ତଦନ୍ତ କରୁଛି। ହେଲେ ଏହି ଘଟଣାକୁ କେନ୍ଦ୍ର କରି ଝାଡ଼ଖଣ୍ଡ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ଜମଶେଦପୁରର ଜନୈକ ବ୍ୟକ୍ତି ଡାନିଏଲ ଦାନିଶ।
ଝାଡ଼ଖଣ୍ଡର ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ଧୀରଜ ସାହୁଙ୍କର ବିଭିନ୍ନ ଠିକଣାରୁ 354 କୋଟି ଟଙ୍କା ଯେତେବେଳେ ଜବତ ହେଲା, ସେତେବେଳେ ପାଖାପାଖି ସାରା ଦେଶରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। କଂଗ୍ରେସକୁ ସବୁଆଡ଼ୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତ ନିହାତି ଭାବରେ ଗୋଟିଏ ହିଁ କଥା କହିପାରିବା, ଯେତେବେଳେ ପ୍ରଥମ ଥର ପାଇଁ ଇଡି, ଆୟକର ବିଭାଗ ଚଢ଼ଉ କରିଥିଲା ଏବଂ ପାଖାପାଖି 354 କୋଟି ଟଙ୍କା ଜବତ କରିଥିଲା। କିନ୍ତୁ କାଲି ପୁଣି ଥରେ ବିଭିନ୍ନ ସ୍ଥାନରେ, ଓଡ଼ିଶା କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ପୁଣି ଥରେ ଆୟକର ବିଭାଗ ତାର ଚଢ଼ଉ ଜାରି ରଖିଛି। ଏ ଆଲୋଚନା କରିବା, ମୋ ସହିତ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ସୁନ୍ଦରଗଡ଼ରୁ ସାମିଲ ଅଛନ୍ତି। ପୁରା ଏ ଘଟଣା ଉପରେ ମଧ୍ୟ ସେମାନେ ନଜର ରଖିଛନ୍ତି। ଡମ୍ବରୁଧର ନାୟକ ମୋ ସହିତ ଉପସ୍ଥିତ ଅଛନ୍ତି। କ'ଣ ଆଗକୁ IT ଏବଂ ଇଡି ଏବଂ ସିବିଆଇ ତଦନ୍ତ ହେବ କି ଏବଂ ନିହାତି ଭାବରେ କୋର୍ଟଙ୍କର କ'ଣ ରାୟ ଆସିବ ୟା ଉପରେ?
ଏଇଟା ସବୁଠାରୁ ବଡ଼ ଆୟକର ଚଢ଼ଉ ବୋଲିକି କୁହାଯାଉଛି। 354 କୋଟି ନଗଦ ଟଙ୍କା ଜବତ ହେବା, ଏହା ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଘଟଣା। ଆଉ ଯେଉଁ ଧୀରଜ ପ୍ରସାଦ ରହିଛନ୍ତି, ତାଙ୍କର ଦୀର୍ଘ ଦିନର ମଦ ବ୍ୟବସାୟ, ମାନେ 100 ବର୍ଷର ମଦ ବ୍ୟବସାୟ ତାଙ୍କର ପରିବାର କରି ଆସୁଥିଲେ, ଯାହା ସୂଚନା ରହିଛି। ତାଙ୍କର ବାପା ରାୟ ବାହାଦୁର ରାୟ ସାହେବ ବଳଦେବ ସାହୁ, ଯିଏ ଛୋଟନାଗପୁରର ବାସିନ୍ଦା ଥିଲେ, ସେ ତାଙ୍କର ସେଇଠୁ ଆରମ୍ଭ ହୋଇଛି ତାଙ୍କର ଏ ଯେଉଁ ମଦ ବେପାର ଏବଂ ତାପରେ ପରେ ସେଇଟା ଧୀରଜ ପ୍ରସାଦ ପାଖକୁ ଆସିଛି। ଏବଂ ଏଇ ଯେଉଁ କହିଲେ ଆପଣ ସିବିଆଇ ତଦନ୍ତ କଥା, ଯେଉଁ ଜାମଶେଦପୁର ଡାନିଏଲ ଦାନିଶ ଯେଉଁ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି, ତା ଉପରେ ସେ ଲେଖିଛନ୍ତି, ଜଣାଇଛନ୍ତି ଯେ ଯେଉଁ ଟଙ୍କା ଜବତ ହେଇଛି, ସେଇ ଟଙ୍କା ଆକ୍ଚୁଆଲି ଆସନ୍ତା ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ ଇଏ ଧୀରଜ ପ୍ରସାଦ ରଖିଥିଲେ। ଛତିଶଗଡ଼, ଓଡ଼ିଶା ଏବଂ ଆପଣଙ୍କର ଝାଡ଼ଖଣ୍ଡରେ ରଖିଥିଲେ ବୋଲି କୁହାଯାଉଛି। ତେଣୁ ତାର ତଦନ୍ତ ହେବା ଜରୁରୀ, ଯେହେତୁ ଆୟକର ବିଭାଗ ଏପର୍ଯ୍ୟନ୍ତ ତାର ସୂତ୍ର ପାଇନାହିଁ, ତାର ସୋର୍ସଟା କେଉଁଠି, ମାନେ ପଇସାର ଉତ୍ସଟା କେଉଁଠି, ଯେଉଁ ଏତେ ଟଙ୍କା ଜବତ ହେଇଛି ସେ ଟଙ୍କାର ଉତ୍ସ କ'ଣ, କେଉଁଠୁ ଆସିଛି ଟଙ୍କା, ତାରି ଉପରେ ଯେହେତୁ ଆୟକର ବିଭାଗ ଠୋସ୍ କୌଣସି ପ୍ରକାର ସୂଚନା ତଥ୍ୟ ହାସଲ କରିପାରି ନାହିଁ, ତେଣୁ ତା ଉପରେ ସିବିଆଇ ତଦନ୍ତ କରିବା ପାଇଁ ଏ ଯେଉଁ ଡାନିଏଲ ଦାନିଶ ଜାମଶେଦପୁରର, ସେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଏବଂ ଆପଣଙ୍କର ଯେଉଁ ଅଛି ତାଙ୍କର ଆକ୍ଚୁଆଲି ପ୍ରଭାବଶାଳୀ ପରିବାର, ଧୀରଜ ପ୍ରସାଦଙ୍କର ପ୍ରଭାବଶାଳୀ ପରିବାର ତାଙ୍କର ରହିଛି। ସେ ନିଜେ ସାଂସଦ, ତିନିଥର ଚାରିଥର ସାଂସଦ ରହିଛନ୍ତି ଲୋକସଭା ଏବଂ ରାଜ୍ୟସଭାରେ। ଏବଂ ତାଙ୍କର ସିବିଆଇ ସୁବୋଧ କୁମାର ଜୟସ୍ୱାଲ ଯିଏ ଥିଲେ ପୂର୍ବତନ ନିର୍ଦ୍ଦେଶକ ସିବିଆଇର, ସେ ତାଙ୍କ ସାହୁ ପରିବାର ଜ୍ୱାଇଁ, ସେ ଧୀରଜ ପ୍ରସାଦଙ୍କ ପରିବାର ଜ୍ୱାଇଁ ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ସେମାନେ ପ୍ରଭାବଶାଳୀ ପରିବାର, ତେଣୁ ଖୋଲତାଡ଼ ହେବା ଜରୁରୀ ଏବଂ ସତଟା ସାମ୍ନାକୁ ଆସିବା ଜରୁରୀ।
ତ ଆଉ ଜଣେ ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, ଘଟଣାକୁ ପୁରା କେମିତି ଦେଖୁଛନ୍ତି ଆଉ ଜନସ୍ୱାର୍ଥ ମାମଲା ହେଲା, ଆଗକୁ ଇଡି ଆସିବ କି?
ମଦରୁ ଏତେ ଟଙ୍କା ଆସିଲା କୁଆଡ଼ୁ? ତାପରେ ସେମାନେ ହେଉଛନ୍ତି ବହୁତ ପ୍ରଭାବଶାଳୀ ଲୋକ। ପୂର୍ବତନ ସିବିଆଇ ନିର୍ଦ୍ଦେଶକ ବି ତାଙ୍କର ସମ୍ପର୍କୀୟ ପରିବାରର ଜୋଇଁ ହିସାବ ଲାଗିବେ। ତ ଏବେ ଏଇ ଯେଉଁ ବ୍ୟକ୍ତି ଯେ ଏଇ ଭିତରେ ଜନସ୍ୱାର୍ଥ ମାମଲାର ଇଏ କରିଛନ୍ତି, ଆପିଲ୍ କରିଛନ୍ତି, ତାଙ୍କୁ ମଧ୍ୟ ନ୍ୟାୟ ମିଳିବା କଥା। କାରଣ ସିଏ କହିବା କଥା କି ଯଦି ଜଣେ ପ୍ରଭାବଶାଳୀ ଲୋକ ଏଇସବୁ, ସେ କେବଳ ଝାଡ଼ଖଣ୍ଡରେ ନୁହେଁ, ଓଡ଼ିଶାରେ, ଛତିଶଗଡ଼ରେ ମଧ୍ୟ ଶୁଣାଯାଉଛି ତାଙ୍କର ବ୍ୟବସାୟ ଚାଲିଛି, ମଦ ବ୍ୟବସାୟ। ତେଣୁକରି ତାଙ୍କର ବିସ୍ତାର, କାୟ ବିସ୍ତାର କରିଛନ୍ତି ମଦ ବ୍ୟବସାୟରେ। ତାଙ୍କର ପ୍ରଭାବ, ମାନେ ତାଙ୍କର ସବୁ ପୋଜିସନ୍ ଅଛି କି ତାଙ୍କର ଯେଉଁ କ୍ଷମତାକୁ ସେ ବ୍ୟବହାର କରୁଛନ୍ତି ଏଥିରେ, ଏଇଟା ଜନସାଧାରଣ ବଡ଼ ଆଶ୍ଚର୍ଯ୍ୟଜନକ ଭାବେ ଚିନ୍ତା କରୁଛନ୍ତି କି ଏମିତି ଲୋକ ଯଦି ଏଇଭଳିଆ କାରବାର କରିବେ, ତାହେଲେ ଜନସାଧାରଣ କରିବେ କ'ଣ କ'ଣ?
ଝାଡ଼ଖଣ୍ଡ ହାଇକୋର୍ଟରେ ଏ ନେଇକି ଜନସ୍ୱାର୍ଥ ମାମଲା ଦାୟର ହୋଇସାରିଛି। ଅନ୍ୟପଟେ ଏ ଯାହା ଆଲୋଚନା ହେଉଛି, ବର୍ତ୍ତମାନ ଇଡିକୁ କେସ୍ ଯାଇସାରିଲାଣି, ଆଗକୁ ପୁଣି ଓଡ଼ିଶା ଏବଂ ଝାଡ଼ଖଣ୍ଡକୁ ଇଡି ଆସିବ, ଏହାର ତଦନ୍ତକୁ ଆଗକୁ ନେବ ଏବଂ କିଏ କେଉଁଠି କେଉଁ ସୂତ୍ରରୁ ଜଡ଼ିତ ରହିଥିଲେ ଏବଂ କିଏ କେଉଁ ଟଙ୍କା ଏଇଠୁ କେତେ କଳା ସାମ୍ରାଜ୍ୟରୁ କମେଇଲେ ଏବଂ କିଏ କେଉଁଠୁ କେଉଁ ରାଜନୈତିକ ଦଳ ସହିତ ସାମିଲ ରହିଥିଲେ, ତାହା ନିଶ୍ଚିତ ଭାବରେ ଆଗକୁ ପରଦା ହଟିବ। ସୁନ୍ଦରଗଡ଼, ଦେବାଶିଷ କବି, କନକ ନ୍ୟୁଜ୍।